ଇଏ ପ୍ରକୃତିର ଓଢ଼ଣୀ। ଯୁଆଡ଼େ ଚାହିଁବେ ସବୁଜବନାନୀ। ପାହାଡ଼ ଆଉ ଗଛଲତାରେ ଭରପୂର ଏହି ସ୍ଥାନ। କଳା ମଚମଚ ପଥରରେ ଆଚ୍ଛାଦିତ ହୋଇଛି ପାହାଡ଼ର ଛାତି। ଦେଖୁନାହାନ୍ତି ଏ ସୁନ୍ଦର ଦୃଶ୍ୟକୁ, ଯାହା ପ୍ରକୃତି ପ୍ରେମୀଙ୍କୁ ଏଠାକୁ ଟାଣି ଆଣୁଛି।
ଗତ 2 ମାସ ହେଲା ପ୍ରତିଦିନ ୟୁଟ୍ୟୁବର ମାନେ ଆସୁଛନ୍ତି, ସୋସିଆଲ ମିଡ଼ିଆ ଯେଉଁମାନେ ଭିଡ଼ିଓ କରନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ନ୍ତି, ସେମିତି ଆସୁଛନ୍ତି। ସେମାନଙ୍କର ପ୍ରଚାର ପ୍ରସାର ଫଳରେ ଏ ସୁନ୍ଦର ପରିବେଶଟିର ପରିଚୟ ସୃଷ୍ଟି କରିପାରିଛି।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଉପର ବାହାଲରେ ରହିଛି ଏହି ଡୁଙ୍ଗଲେଇ ପାହାଡ଼, ଯାହାର ସୌନ୍ଦର୍ଯ୍ୟ ଏବେ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରୁଛି। ଆଉ ସେଇଥିପାଇଁ ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମୁଛି। ଖାଲି ଏହି ଆଖପାଖ ଅଞ୍ଚଳର ଲୋକ ନୁହନ୍ତି, ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ରୁ ବି ପର୍ଯ୍ୟଟକମାନେ ଏଠାରେ ଆସି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
इंस्टाग्राम और सोशल मीडिया से पता चला था, मेरे भाई भी बताया था, तो हम लोग अभी आए हैं। तो ये क्वाइट सेफ जगह है, बच्चे के लिए भी क्वाइट अच्छा लगा। और उड़ीसा टूरिज़्म मतलब इकनॉमी बढ़ सकता है अगर मतलब हम लोग उसको प्रॉपरली थोड़ा अच्छे से कर लें। बाकी थोड़ा क्लीनलीनेस और मेंटेनेंस को ध्यान रखना पड़ेगा, because new new जगह है तो काफ़ी लोग क्राउडेड है यहाँ पे, बट साफ़ सफाई थोड़ा और मांगता है। Otherwise it's a good place for Odisha tourism.
ଏହି ସ୍ଥାନକୁ ସୁନ୍ଦରଗଡ଼ର କାଶ୍ମୀର ବୋଲି କୁହାଯାଉଛି। ଚାରୋଟି ପାହାଡ଼ର ସମ୍ମିଳନୀରେ ହୋଇଛି ଏହି ସ୍ଥାନ। ଉଚ୍ଚତା ପ୍ରାୟ 300 ମିଟରରୁ ଅଧିକ। ପର୍ଯ୍ୟଟକଙ୍କ ପାଇଁ ଏହି ପାହାଡ଼ ଚଢ଼ିବାକୁ ସେମିତି କିଛି ବ୍ୟବସ୍ଥା ନାହିଁ। ଫଳରେ ପାହାଡ଼ ଚଢ଼ିବା ବେଳେ କେତେବେଳେ ବି କିଛି ଅଘଟଣ ଘଟିପାରେ। ତେଣୁ ଡୁଙ୍ଗୁଲେଇ ପାହାଡ଼କୁ ନେଇ ସରକାରଙ୍କ ପକ୍ଷରୁ ସୌନ୍ଦର୍ଯ୍ୟକରଣ କରି ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଡୁଙ୍ଗଲେଇ ପାହାଡ଼କୁ ପର୍ଯ୍ୟଟନ ମାନ୍ୟତା ଦେବା ନେଇ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି କୁତ୍ରା ବିଡିସ୍।
ଭଳିଆ ଗୋଟେ ଜାଗା ଲୋକଲୋଚନକୁ ଆସିଛି, ଯେଉଁଠିକି ଭିଡ଼ ଜମୁଛି, ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ସେଇ ଜାଗାର ଆମେ ନିଶ୍ଚିତ ଭାବରେ ଫିଲ୍ଡ ଭିଜିଟ୍ କରିକି ତାର କ'ଣ ଅସୁବିଧା ସବୁ ଅଛି ଆମେ ଦେଖିବୁ ଏବଂ ତାର ପ୍ଲାନ୍ ବନେଇକିରି ଆମେ ତାକୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ମଧ୍ୟ ଦେବୁ ଏବଂ ଆମର ଲୋକାଲି ମଧ୍ୟ ଯାହା ଡେଭଲପମେଣ୍ଟ ପ୍ଲାନ୍ରେ ଧରି ହେବ, ରାସ୍ତା ହେଉ କି ପାନୀୟ ଜଳର ବ୍ୟବସ୍ଥା ହେଉ, ଆମେ ସେଇ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ତେବେ ସବୁଜବନାନୀ ଡୁଙ୍ଗୁଲେଇ ପାହାଡ଼କୁ ସରକାର କେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ ଏବଂ ଏହାର ସୁରକ୍ଷା ପ୍ରତି କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ମନଲୋଭା ଏଇ ଡୁଙ୍ଗୁଲେଇ ପାହାଡ଼ ମନ କିଣୁଛି ପର୍ଯ୍ୟଟକଙ୍କ। ଏଇ ଡୁଙ୍ଗୁଲେଇ ପାହାଡ଼ ଏବେ ୟୁଟ୍ୟୁବଙ୍କର ପାଲିଛି ଏକ ହବ୍। ଏନେଇ ଏ ପାହାଡ଼କୁ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଦାବି କରିଛନ୍ତି ଏ ଗ୍ରାମବାସୀ, ଏ ଅଞ୍ଚଳବାସୀ। ବିଡ଼ିଓ ମହାଶୟ ମଧ୍ୟ କହିଛନ୍ତି, ଏହାକୁ ଖୁବ୍ ଶୀଘ୍ର ଏହାର ସୌନ୍ଦର୍ଯ୍ୟକରଣ କରିବା ସହିତ ପର୍ଯ୍ୟଟକ ପାଇଁ ଉପରିସ୍ଥ ଅଧିକାରୀକୁ ଜଣାଇବେ। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, ଓଟିଭି।